ନମସ୍କାର, ମୁଁ ଶୁଭ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ୍ରାସ୍ କୁକିଂ ମନ୍ତ୍ରା କ୍ୱିକ୍ ରେସିପି ଏପିସୋଡ଼ରେ। ଆଜି ମୁଁ ଆପଣମାନଙ୍କ ପାଇଁକି ବାଦାମ ଚଟଣିର ରେସିପି ନେଇକି ଆସିଛି। ତ ଏବେ ଚାଲନ୍ତୁ ଦେଖିବା ବାଦାମ ଚଟଣିର ରେସିପି ପାଇଁ କ'ଣ କ'ଣ ଦରକାର। ବାଦାମ ନେଇଛି ମୁଁ, ଗୋଟେ ଛୋଟ ପିଆଜଟେ ନେଇଛି, ଆପଣ ନହେଲେ ବଡ଼ ପିଆଜ ଥିଲେ ତା'ର ହାଫ୍ ପକାଇ ପାରିବେ। ଲେମ୍ବୁ ନେଇଛି, ଲୁଣ ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ତ ଯିବା ଆମ ନେକ୍ସଟ ପ୍ରୋସେସ୍କୁ। ତ ମୁଁ ଫାର୍ଷ୍ଟ ଗୋଟେ ବ୍ଲେଣ୍ଡର ଜାର୍ ନେଇଛି। ତ ସେଥିରେ ମୁଁ ଭାଜିକି ରଖିଥିବା ବାଦାମ, ହଁ ମୁଁ ଭୁଲି ଯାଇଥିଲି, ଏଇଟା ବାଦାମଟା ଅଲରେଡ଼ି ଆଗରୁ ଭଜା ହେଇକି ତାର ଚୋପା ଛଡ଼ା ହେଇଛି। ମୁଁ ଏବେ ଲୁଣ ଦେଉଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜ ଆଡ଼୍ କରୁଛି। ମୁଁ ଗୋଟେ ଛୋଟ ପିଆଜ ନେଇଛି, ଆପଣ ବଡ଼ ପିଆଜର ହାଫ୍ ବି ନେଇପାରିବେ। କଞ୍ଚା ଲଙ୍କା ନେଇଛି। ତ ଏବେ ସବୁକୁ ମୁଁ ଗ୍ରାଇଣ୍ଡ କରିଦେବି। ତ ଏବେ ଭଲସେ ଦେଖନ୍ତୁ ଗ୍ରାଇଣ୍ଡ ହେଇଯାଇଛି। ମୁଁ ସେଥିରେ ଅଳ୍ପ କିଛି ଲେମ୍ବୁ ଆଡ଼୍ କରିକି ଆଉ ଥରେ ଏଗେନ୍ ଆଉ ଥରେ ଗ୍ରାଇଣ୍ଡ କରିଦେଉଛି। ତେବେ ହେଇଯାଇଛି ଗ୍ରାଇଣ୍ଡ ଆମର। ହେଲା। ତେବେ ରେଡ଼ି ହେଇଯାଇଛି ଆମର ବାଦାମ ଚଟଣି, ଯେଉଁଟାକି ଭାତ ସହିତ କି ରୁଟି ସହିତ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁକି। ଖାଲି ଭାତ, ଡାଲି, ବାଦାମ ଚଟଣି ହେଲେ ବି ଆଉ କୌଣସି ଜିନିଷର ଦରକାର ବି ହୁଏ ନା, ଏତେ ଟେଷ୍ଟି ଏ ଆଇଟମ୍ଟା। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.